ଆଜି ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ କାହିଁକି ଏଭଳି ଏକ ଘଟଣା ଘଟେଇଲେ ଏବଂ ଏହା ପଛରେ ଯେଉଁ କାରଣ ସେମାନେ ଦର୍ଶାଉଛନ୍ତି, ବାସ୍ତବରେ ତାହା କ'ଣ ଯୁକ୍ତିଯୁକ୍ତ କି? ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ହୁଅନ୍ତୁ କିମ୍ବା ବିରୋଧୀ ଦଳ ନେତା ମାନ୍ୟବର ଜୟନାରାୟଣ ମିଶ୍ର ମହୋଦୟ ଯେଉଁ କଥାକୁ କହୁଛନ୍ତି ଯେ ତାଙ୍କୁ ବା ତାଙ୍କ ପ୍ରତି ଓଡ଼ିଶା ବିଧାନସଭାର ବାଚସ୍ପତି ମହୋଦୟା କୁଆଡ଼େ ପାତର ଅନ୍ତର କରୁଛନ୍ତି, ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି। ସୁନୀଲ ବାବୁ, ଯେଉଁ କଥାକୁ ଆଜି ଶୂନ୍ୟକାଳରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମହୋଦୟ ସ୍ପଷ୍ଟ ଭାବେ ଉଠେଇଥିଲେ ଯେ 5ଟି ସଚିବ ସିଏମ୍ଓରୁ ଯେତେବେଳେ କଟକ ଯାଇଥିଲେ ସରକାରୀ କାର୍ଯ୍ୟକ୍ରମରେ, ସେତିକି ବେଳେ ସେ ଯେଉଁ ହେଲିକପ୍ଟରରେ ଯାଇଥିଲେ, ସେ ହେଲିକପ୍ଟର କୁଆଡ଼େ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ନାଁରେ ବୁକିଂ କରାଯାଇଥିଲା। ଜଣେ ମନ୍ତ୍ରୀଙ୍କ ନାଁରେ ବୁକିଂ କରାଯାଇଥିବା ହେଲିକପ୍ଟରକୁ କିଭଳି ଭାବେ ଜଣେ ସଚିବ ଚଢ଼ିକି ଭୁବନେଶ୍ୱରରୁ କଟକ ଗଲେ, ଏହାକୁ ନେଇକି ପ୍ରଶ୍ନ ଉଠାଇଥିଲେ। ଠିକ୍ ଅଛି, ଜଣେ ଗୃହର ସଦସ୍ୟ ହିସାବରେ, ବିରୋଧୀ ଦଳ ନେତା ହିସାବରେ ଆପଣ ପ୍ରଶ୍ନ ପଚାରି ପାରିବେ, ସରକାରଙ୍କୁ ଆପଣ ହିସାବ ମାଗିପାରିବେ, ଏଥିରେ କେହି ମନା କରୁନାହାନ୍ତି, ପଚାରି ପାରନ୍ତି। ଦ୍ୱିତୀୟ କଥା କ'ଣ ହେଲା ନା, ଜୟନାରାୟଣ ମିଶ୍ର ମହୋଦୟ କହିଲେ ଯେ ଓଡ଼ିଶାରେ ଜଣେ ସୁପର ଚିଫ୍ ମିନିଷ୍ଟର ଅଛନ୍ତି, ଯାହାକୁ କି ବିଜୁ ଜନତା ଦଳର ବିଧାୟକମାନେ ଏହାକୁ ମାନେ ବିବରଣୀରୁ ବାଦ ଦେବା ପାଇଁ ଯେତେବେଳେ ଦାବି କଲେ, ତାକୁ ବାଦ କରିଦିଆଗଲା। ଏଥିରେ ମଧ୍ୟ ତାଙ୍କର ଅଭିଯୋଗ ଥିଲା ଯେ କାହିଁକି ଏହାକୁ ବାଦ କରିଦିଆଗଲା, ଏହାକୁ ନେଇକି ସେ ପ୍ରତିବାଦ କଲେ। ଏବଂ ସବୁ ପରେ ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟିର ଯେଉଁ ସବୁ ଅଭିଯୋଗ ଥିଲା, ଏସବୁ କଥାକୁ କୁଆଡ଼େ ବାଚସ୍ପତି ମହୋଦୟ ନଜର ଅନ୍ଦାଜ କରୁଥିଲେ, କୁଆଡ଼େ ଶୁଣୁନଥିଲେ। ଭାରତୀୟ ଜନତା ପାର୍ଟିର ସଦସ୍ୟମାନଙ୍କର କହିବା କଥା ହେଲା, ଶାସକ ଦଳ ପକ୍ଷରୁ ଯେତେବେଳେ ଯେଉଁ ଅଭିଯୋଗ ଅଣାଯାଉଛି, ବାଚସ୍ପତି ମହୋଦୟ ତାକୁ ତତ୍କ୍ଷଣାତ୍ ବିଚାର କରୁଛନ୍ତି ଏବଂ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛନ୍ତି। କିନ୍ତୁ ବିରୋଧୀ ଦଳ ସଦସ୍ୟମାନେ ଯେତେବେଳେ କୌଣସି ପ୍ରସଙ୍ଗ ଉଠାଉଛନ୍ତି, କାହିଁକି ବାଚସ୍ପତି ମହୋଦୟ ସେତିକି ଗୁରୁତ୍ୱ ଦେଉନାହାନ୍ତି? ଏହାର ପ୍ରତିବାଦରେ ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଏଭଳି ଦୁଃସାହସିକ କାମ କରିଥିବା କଥା ଯୁକ୍ତି ଉପସ୍ଥାପନ କରୁଛନ୍ତି। କିନ୍ତୁ ସୁନୀଲ ବାବୁ, ଯେଉଁ କଥା ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି, ସାରା ଭାରତବର୍ଷ ଜାଣିଛି ଯେ ଭାରତୀୟ ଜନତା ପାର୍ଟି କିଭଳି ଭାବେ ମହିଳା ବିରୋଧୀ। ସୁନୀଲ ବାବୁ। ଯଦି ମହିଳା ବିରୋଧୀ ନ ହେଇଥାନ୍ତା, ତାହେଲେ ସୁନୀଲ ବାବୁ, ଦେଶର ମହିଳା କୁସ୍ତି ଯୋଦ୍ଧାମାନେ ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ ବ୍ରିଜଭୂଷଣ ଚରଣ ସିଂଙ୍କ ବିରୁଦ୍ଧରେ 6 ମାସ ଧରିକି ଦିଲ୍ଲୀ ଦରବାରରେ ଯନ୍ତର ମନ୍ତରରେ ଅନଶନ କରୁଛନ୍ତି। ସାମାନ୍ୟତମ ନୈତିକତା ନାହିଁ, ସାମାନ୍ୟତମ ଦାୟିତ୍ୱବୋଧ ନାହିଁ। କୌଣସି ଭାରତୀୟ ଜନତା ପାର୍ଟିର କେହି ଗୋଟେ ଯାଇକି ସେଠି ସମବେଦନା ଜଣାଉନାହାନ୍ତି। ବ୍ରିଜଭୂଷଣ ଚରଣ ସିଂ ଯିଏକି ସାଂସଦ, ତାଙ୍କ ବିରୁଦ୍ଧରେ ସାମାନ୍ୟତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି।
କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ।
ଏମାନେ କହୁଛନ୍ତି ମହିଳାଙ୍କୁ ସମ୍ମାନ। ସୁନୀଲ ବାବୁ, ଯିଏ ଦେଶର ମା ମାନଙ୍କୁ ସମ୍ମାନ ଦେଇ ଶିଖି ନାହିଁ, ସେ ବାଚସ୍ପତିଙ୍କ ମହତ୍ଵକୁ ବୁଝିବ କେମିତି? ମଣିପୁର ପ୍ରସଙ୍ଗରେ ସୁନୀଲ ବାବୁ, ଯେତେବେଳେ ଦୁଇ ଜଣ ମହିଳାଙ୍କୁ ଉଲଗ୍ନ କରିକି ବୁଲାଗଲା, ସେଠି ନେଟ୍ ବ୍ୟବସ୍ଥାକୁ ବନ୍ଦ କରିଦିଆଗଲା 3 ମାସ ପର୍ଯ୍ୟନ୍ତ, ଯେଉଁଭଳି ଭାବେ ମଣିପୁରରେ ଅଶାନ୍ତ ଲାଗି ରହିଲା, ଆଖି କାନ ମୁଜିକି ଚୁପଚାପ ବସିଲେ।
ସୁଧାଂଶୁ ବାବୁ, ଯିଏ ନିଜ ଧର୍ମ ପତ୍ନୀକୁ ଛାଡ଼ି ଦେଇକି
ଲଜ୍ଜା ଲାଗିବା କଥା। ଏ କଥା କହିଲେ ସୁନୀଲ ବାବୁ,
ମହିଳା ସୁରକ୍ଷା, ମହିଳା ସମ୍ମାନର କଥା କହୁଛି, ତାଙ୍କୁ କଣ
ଏଇ କଥା କହିଲେ ସୁନୀଲ ବାବୁ ଲାଗିଯିବ। ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ମହିଳାଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି, ଏମାନେ କ'ଣ କହିବେ ବାଚସ୍ପତିଙ୍କ ମହତ୍ଵକୁ ବୁଝିବେ? ତେଣୁ ସୁନୀଲ ବାବୁ, ମୋର କହିବା କଥା ହେଲା ଯେ ଯେଉଁଭଳି ଭାବେ ଏସବୁ ଘଟଣା ଘଟୁଛି ଏବଂ ଆଜି ଯେଉଁଭଳି ଭାବେ ବିଧାନସଭାରେ ଯେତେ ସବୁ ଘଟଣା ଘଟିଗଲା, ଏହା ଓଡ଼ିଶା ବିଧାନସଭାରେ ପ୍ରଥମ ଏବଂ ଏକ କଳଙ୍କିତ ଅଧ୍ୟାୟ। ଏଥିରେ ଯଦି ବାଚସ୍ପତି ମହୋଦୟଙ୍କୁ ଯେଉଁଭଳି ଭାବେ ଅସମ୍ମାନ କରାଯାଇଛି, ଏଥିରୁ ଯଦି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଯଦି କିଛି ବୁଝିବେ ନାହିଁ, ଯଦି ଆସନ୍ତା ଦିନରେ ବିଧାନସଭା ଯଦି କ୍ଷମା ପ୍ରାର୍ଥନା କରିବେ ନାହିଁ, ତାହେଲେ ସୁନୀଲ ବାବୁ, ଏ କଥା ସ୍ପଷ୍ଟ ହେଇଯିବ ଯେ ମହିଳା ସଶକ୍ତିକରଣର କଥା କହୁଥିବା ଭାରତୀୟ ଜନତା ପାର୍ଟିର ସରକାର ବାସ୍ତବରେ ସଶକ୍ତିକରଣ କଥା ଚିନ୍ତା କରନ୍ତି ନାହିଁ, ବରଂ ମହିଳାଙ୍କୁ କିଭଳି ଭାବେ ଅସମ୍ମାନ କରାଯିବ, ମହିଳାଙ୍କୁ କିଭଳି ଭାବେ ଏ ଦିଗରେ ସେମାନେ କାମ କରୁଛନ୍ତି।
ପ୍ରମାଣିତ ହେଇଛି ଆଜି ପ୍ରମାଣିତ ହେଇଛି।
ଏଥିରୁ ଦୂରେଇ ରହିବା ଦରକାର। ନହେଲେ ସୁନୀଲ ବାବୁ, 2024ରେ ଓଡ଼ିଶାର ମହିଳାମାନେ ଦେଖାଇଦେବେ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ବ୍ୟବହାରକୁ ନେଇକି ସେମାନେ କ'ଣ ପରିଣାମ ଦେଉଛନ୍ତି। ସ୍ପଷ୍ଟ ହେଇଯିବ ସୁନୀଲ ବାବୁ, ବିଚାର କରିବାର ସମୟ ଆସିଛି ସୁନୀଲ ବାବୁ।